ଏ ପାର କ୍ୟାମେରା ସବୁ ଦେଖୁଛି, ଦେଖ। ଦେଖ ଭାଇ, କେତେ ଗହଳି ହେଇଛି ଦେଖ। ଦେଖ ଭାଇ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ। ଗ୍ୟାସ୍ ସରିଗଲା, ପଇସା ପତ୍ର ଏତେ କାହା ପାଖରେ ନାହିଁ ତ। ଛାତ ଉପରକୁ ସକାଳେ ସକାଳେ ବୁଲି ଯାଇଥିଲି, ଏ ଦୃଶ୍ୟ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। କାଇଁ ନାଚ ଡାନ୍ସ ଫାନ୍ସ ବି କ'ଣ ହବ କି? ବାह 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 ବାह! ଦେଖିଲେ ଆମକୁ ଦେଖ, ମୁଁ କ୍ୟାମେରା ହଟେଇବାର ନାହିଁ, ଖରାପ ଭାବିଲେ ଭାବ। ଦେଖିଲେ କ'ଣ ଦେଖେଇଲା। ଗାଧା ବାଧା ହେଇକି ଫୁଲ୍ ରେଡ଼ି ଭାଇ। ଆଜି ହେଲା ସଣ୍ଡେ, ଏବେ ଯାଉଛୁ ମାର୍କେଟ। ମାର୍କେଟ କ'ଣ ପାଇଁ? ରାହୁଲ ଭାଇ ଆଣିଛି ତାଙ୍କ ଗାଁଠୁ କ'ଣ ଜାଣିଛ? ରୋଷେଇ କରିବା ପାଇଁ ଚିଙ୍ଗୁଡ଼ି। ତ ସେ ସାମାନ ରୋଷେଇ କରିବା ପାଇଁ ଯେଉଁ ଯେଉଁ ସାମାନ ଯାକ ଲୋଡ଼ା, ସେ ସାମାନ ଯାକ ଆଣିବାକୁ ଯାଉଛୁ। ଏକ୍ଜାମ୍ପଲ୍ ନନ୍ ଭେଜ୍ ଆଉ ଚିକେନ୍ ମସଲା ପେଷ୍ଟ। ଚିଙ୍ଗୁଡ଼ିକୁ କ'ଣ ହେବ ଜାଣିଛ? କଙ୍କଡ଼ା ତରକାରୀ ଆଉ ମାଛ ଗୋଟେ ଦୁଇ ତିନିଟା ଅଛି ସେଇଠି, ଛୋଟିଆ ଛୋଟିଆ ମାଛ ବା କାହା ଭାଗ୍ୟରେ କ'ଣ ପଡ଼ିବ। ଆଉ ଏବେ ମାର୍କେଟ ଯାଉଛୁ, ମାର୍କେଟ ଯାଇକି କ'ଣ କିଣାପିଣା କରିକି ଆଇବୁ, ଆଉ ଥରେ ରୋଷେଇ କରିବୁ। ଆଜି ସଣ୍ଡେ ଦିନଟା ଭାଇ ଗ୍ରୁପ୍ ରୋଷେଇ ତ, ସେଥିପାଇଁ ବୋଲିକି ସମସ୍ତେ 20 20 ଲେଖା କାଢ଼ି ରୋଷେଇ କରୁଛୁ। ଦେଖ, ଏଇଠି ପୂଜା କରିବା ପାଇଁ ଘଣ୍ଟି ଫଣ୍ଟି ସବୁ ଆମ ସାହିକୁ ବିକିବା ପାଇଁ ଆସୁଛନ୍ତି ଭାଇ। ଆଉ ଆଜି ସକାଳେ ସକାଳେ ଜାଣିଥିବ କ'ଣ ଜାଣିଛ? ଚୁଟି ଫୁଟି କାଟିବା ପାଟି ପୁରା ରେଡ଼ି। କେମିତି ଆମ ଉପର ରୁମ୍ର କେତେଟା କଳାକାର ଅଛନ୍ତି, କଳାଟା କେମିତି କରୁଛନ୍ତି ଟିକେ ଦେଖ।
ଲଣ୍ଡା ହେଇଯାଉଛି।
ହଁ, ବଢ଼ିଆ କାଟିଦେବେ ଭାଇ, ପ୍ରଫେସନାଲ ପୁରା ମସ୍ତ। କଇଁଚି ଫଇଁଚି ମାରିକି ଏମିତି କାଟିଦେବେ, ସେଲୁନ୍ ଫେଲୁନ୍ ଫେଲ୍ ମାରିବ ଜାଣିଛ। ଖାଲି ଖୁରଟା ଟିକେ ଦେଇଦେବେନି, ସେଇଟା ଛାଡ଼ିଦେଲେ ଏକ ନମ୍ବର କାଟିଦେବେ। ଏବେ ଯାଉଛୁ ମାର୍କେଟ, ମାର୍କେଟ ଯାଇ କିଣାକିଣି କରିକି ଆଇବୁ। ଅଦା ରସୁଣ ପେଷ୍ଟ ଗୋଟେ ଦିଅ, ନନଭେଜ୍ ଗୋଟେ ଦିଅ, ଚିକେନ୍ ମସଲା ଗୋଟେ ଦିଅ। ଅଛି ଧନିଆ ପତ୍ର କେତେ ହେଉଛି ତମର?
ତମର ବେଲେ କୋଉଟା ନବୁ ଏକାନି ନହେଲେ ସେକାନି କହିଲେ ସିନା ହବ। ଆଉ ତାଙ୍କ ଦାଣ୍ଡରେ ଖାଉ, ଆମ ଦାଣ୍ଡରେ ଖାଇଲା ବି ଲାଗିବ ହେଲା।
ତମ ଦାଣ୍ଡରେ ଦିଅ।
ହଁ, ତମ ଦାଣ୍ଡରେ ନିଅ।
ତମେ ଦିଅ। ଏଇଟା ଗୋଟେ କେତେ?
10। ଏଇଟା ଦିଅ। ଏଇଟା ନିଅ, ସେଟା 20 ଟଙ୍କା ପେଟଟା।
କୋଉଠୁ ନେଉଥିଲେ?
ଆଗରେ ତ 5 ଟଙ୍କା ଲେଖା ଦବା।
କିଣାକିଣି କରିକି ସରିଲା ଭାଇ। ସବୁଠୁ ରେଟ୍ କ'ଣ ପଡ଼ିଲା ଜାଣିଛ କି ନାହିଁ? ତେଲ ଏବେ କ'ଣ ପାଇଁ ଏତେ ରେଟ୍ ହେଉଛି ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି କ'ଣ ଜାଣିଛ ନା ନାହିଁ? ତେଲ ରେଟ୍ ହେବାର କାରଣ ହେଲା ଏବେ ଯେଉଁ ନୂଆରେ ଗୋଟେ ସରକାର ଆଇନି କି, ପଦ୍ମ ଚିହ୍ନ ଯେଉଁ ତାର, ସେଇଟା ଯୋଗୁଁ ରେଟ୍ ହେଉଛି, ହଁ କି ନାହିଁ? ଆଗରେ
ସବୁ ରାଜନୀତି ମୁଣ୍ଡ।
ଦେଖ ଭାଇ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ। ରବିବାର ଦିନ ଯାହା କହୁଛ କୁହ, ପୁରା ଯୁଗାଡ଼ କରିକି ସମସ୍ତେ ଆମେ ପଇସା କାଢ଼ାକାଢ଼ି କରିକି ମସ୍ତ କରୁଛୁ ଯେ ସମାନ। ଏଇଟା ଗାଁଠୁ ପଠେଇ ଦେଇଛନ୍ତି ପରା ରାହୁଲ ଭାଇ ଆମ ଗାଁଠୁ, ତ ଏଇଟା କରିଦେବୁ ଆଜି ଆଉ।
ସେଇ ଗାଡ଼ିଟା ତ ଲାଗୁଥିବ ଖାଲି ହେଲେ ବି।
ଦେଖ ଭାଇ, ରୋଷେଇ ଫୋଷେଇ ସବୁ ସରିଲା। ଏଇଟା କାଲିର ଭାତ ଥିଲା, କିଏ ଗୋଟେ ଖାଇବ, ଏତିକି ବଳିକି ଥିଲା, ଆଉ ଫିଙ୍ଗା ଫିଙ୍ଗି ତ କରିବୁନୁ, ଦାବି ଦେବୁ ଏବେ। ତ ଭାଇ, ଆଜି ହେଲା ଲାଷ୍ଟ ସଣ୍ଡେ। ଲାଷ୍ଟ ସଣ୍ଡେ ବୋଲି କହିଲେ ବ୍ରହ୍ମପୁରରେ ଗୋଟେ ବହୁତ ବଢ଼ିଆ ମାର୍କେଟ ଲାଗୁଛି। ସେ ବ୍ରହ୍ମପୁରର ମାର୍କେଟକୁ ଏବେ ବୁଲିଯିବି ବୋଲି ଭାବିଛି। ପାରମାନେ ଅଛନ୍ତି ସେଲୁନରେ, ସେ ଚୁଟି କାଟିବା ପାଇଁ ଯାଇଥିଲା। ମୁଁ ତ ସକାଳେ କାଟି ଦେଇଥିଲି। ଆମ ସାଙ୍ଗମାନେ ଏଇଟା ଉପରେ କାଟୁଥିଲେ, ତ ମୁଁ ମୋର ବି ଟିକେ ସାଇଜ୍ କରିଦିଅ ବୋଲି କହିଲେ, ସାଇଜ୍ କରିଦେଇଥିଲି। ତ ଚାଲ ଯିବା, ଆଜି ସଣ୍ଡେ ମାର୍କେଟ ମୁଁ ଦେଖେଇବି ହେଲା ଭାଇ। ଆଜି ଲାଷ୍ଟ ସଣ୍ଡେ ନା, ଲାଷ୍ଟ ସଣ୍ଡେରେ ଗୋଟେ ସ୍ପେଶିଆଲ ମାର୍କେଟ ଲାଗୁଛି ବ୍ରହ୍ମପୁରରେ, ସେଇଟା ମୁଁ ତୁମକୁ ଦେଖେଇବି, ବଢ଼ିଆ ଲାଗିବ ଭାଇ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ତ କେମିତି ଟାଇପ୍ ଏକ୍ସପିରିଏନ୍ସ ହେବ ସେଇଟା ମୁଁ ତୁମକୁ କହିବି ହେଲା ଭାଇ। ଆଉ କ'ଣ କ'ଣ ମିଳୁଛି ସେଇଟା ବି ମୁଁ ତୁମକୁ ଦେଖେଇବି। ଯାଉଛି ଗାଡ଼ି କାଢ଼ିକି। କେମିତି ଗହଳି ହେଇଛି ଭାଇ ଦେଖ। ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ ବୋଧେ ପାର। ହଁ, ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ। ଗୋଟେ ଲାଇନ୍ରେ ଖାଲି ଗାଡ଼ି ଯାଉଛି, ଆଉ ଇଆଡ଼େ ସିଆଡ଼େ ନାହିଁ ଭାଇ। ଓଭରଟେକ୍ ତ କରିବାର ଏଇଟେ ହେବନି ଆଗା, ହେବ ଯେ ଗ୍ୟାପ୍ ଯାକ ଦେଖିକି। ଆଉ ଦେଖ ଭାଇ, କେତେ ଗହଳି ହେଇଛି ଦେଖ। କ'ଣ ଏଇଟା ବିକା ହେଉଛି ମୁଁ କିଛି ବୁଝିପାରୁନି। ଏଇ ଯାକ ସବୁ ବିକା ହେଉଛି ଭାଇ।
ଇଆଡ଼େ ଟିକେ ଯାଇକି ଆଇବା, ତା ପୂର୍ବରୁ ସିଆଡ଼େ ଟିକେ ଯାଇକି ଆଇବା। ସବୁଆଡ଼େ ତ ଆଜି ଗହଳି। ଆଉ ଦେଖ ଭାଇ, ଏଠି ସବୁଆଡ଼େ ବେଡ଼ସିଟ୍ ଯାକ, ଡ୍ରେସ୍ ପ୍ୟାଣ୍ଟ ଯାକ ସମସ୍ତ ସବୁ ବିକୁଛନ୍ତି। ଦେଖ, ଏଥିପାଇଁ ବୋଧେ ଏଇଟା ହାଇଲାଇଟ୍ ମାର୍କେଟ। କେତେ ଗହଳି ଦେଖ। ଏଇଟା ଗୋଟେ ଜ୍ୟାକେଟ୍ ଦେଖ ଭାଇ, କେତେ ମସ୍ତ ହେଇଛି। କେତେ ରେଟ୍ ଦେଖିବି ମାତ୍ର ମସ୍ତ ହେଇଛି ଏଇଟା। ଏମ୍ ବଜାର ନା କ'ଣ, ଆମେ ଆସିଛୁ ବୁଲିବା ପାଇଁ। ଇଆଡ଼ର 100 ଟଙ୍କାରେ ବି ସାର୍ଟ ମିଳୁଛି। ଆଉ ଏଠି ସୁଇଟର ଫୁଇଟର ଯେତିକି ଯାହା ଲୁଟି ପାରିଲ ଲୁଟି ପାରିଲ, କମ୍ ଶସ୍ତା ଏକା ମିଳିବ, ବେଶୀ ବି ରେଟ୍ ନାହିଁ। ବାକି ଆଉ କ'ଣ ଆଉ ଭାଇ, ଗହଳି ଦେଖ, ଗହଳି ଭୟଙ୍କର ଭାଇ। ସମସ୍ତେ ଏ ଦିନକୁ ଅପେକ୍ଷା କରିକି ଥାଉଛନ୍ତି ବୋଧେ, ନହେଲେ ରାତି 8ଟା 9ଟା ଯାଏଁ ଯଦି ଏତିକି ଗହଳି ରହିବ ବୋଲି କହିଲେ ଆଉ ହଁ, ସିଟି ଏରିଆ ଆଉ 8ଟା 9ଟା ଏମାନଙ୍କ ପାଇଁ କମନ୍। ଆମ ଗାଁରେ ହେଲେ ଏବେ କମଳ ଘୋଡ଼େଇ ଶୋଇ ସାରନ୍ତେ। ଏବେ ଆସିଲୁ ଭାଇ ଜୁଡ଼ିଓକୁ। ଜୁଡ଼ିଓ ଟିକେ ଦେଖିବାକୁ ଯିବୁ, କେମିତିଆ କେମିତିଆ ସାମାନ ଆଇଛି ଭାଇ। ଇଏ ମାନେ ପରା ବୁଲଉଛନ୍ତି ଭାଇ ଆଜି ମୋତେ। ହଉ ବୁଲାନ୍ତୁ, ବଢ଼ିଆ ଲାଗୁଛି ବୁଲିକି ବି। ଏ ପାର କ୍ୟାମେରା ସବୁ ଦେଖୁଛି, ଦେଖ ଦେଖ ଭାଇ, ଏମାନେ ଦେଖ, ସେଣ୍ଟ କାଢ଼ି କାଢ଼ି ମାରୁଛ। ଇଏ ବାବୁ ଦେଖ, ଇଏ ତ ଏକ୍ସପର୍ଟ। ନା, ଏଇଟା ଟେଷ୍ଟ ପାଇଁ ଏଇଟା ରଖା ହେଇଛି ଯେ ଏମିତି ହେବ ବୋଲିକି। ସୁ ଯାକ କେମିତି ହେଇଛି ଭାଇ ଦେଖ, ଜୁଡ଼ିଓର ସୁ ଯାକ। ତାର କୋଉଟା ଭଲ ଲାଗୁଛି କହ ଟିକେ। ଗୋଟେ ଏତିକି ଭିତରୁ ଗୋଟେ ବାଛି ପାରିବୁନି? ଲେଡ଼ିଜଟା ନାହିଁ, ଏଇଟା ଜେଣ୍ଟସଟା କିଣିବ କି?
ସେ ଯୋଉ କଂକ୍ରିଟ ଇଏ କରନି।
ହଁ, କଂକ୍ରିଟ ଯୋଉ ପକଉନାହାନ୍ତି, ସେଇଟା ସବୁ ଭଳିଆ ଲାଗୁଛି ଯେ, ବଢ଼ିଆ ସୁଟା ଆଉ। କାଇଁ ପାର ଟିକେ ପିନ୍ଧେ। ଏ ବଢ଼ିଆ ହେଇଛି ମାତ୍ର, ବଢ଼ିଆ ଦେଖାଯାଉଛି ପାର, ନେଉନୁ। ରୁମ୍ରେ ରହିକି ବି କିଛି ଲାଭ ହୋଇନଥାନ୍ତା, ସେଥିପାଇଁ ବୋଲି ବୁଲି ଆଇଲୁ। ଆଟଲିଷ୍ଟ କିଛି ନହେଲେ ନାହିଁ, ବ୍ଲଗ୍ ତ ଗୋଟେ ବନିଗଲା ନା କ'ଣ କହୁଛ? ଆସ ବସ, ଯିବା ଏବେ ଡାଇରେକ୍ଟ ଘରକୁ ନା? ଆଉ କୁଆଡ଼େ ନାହିଁ, ଡାଇରେକ୍ଟ ଘରକୁ ଯିବା। ଏମାନେ ଭାଇ ରାଇଡର ଯାକ ଜାଣିଛ କି ନାଇଁ, ସ୍କୁଟି ରାଇଡର ଯାକ। ରଟୁ କିନା କାଟିବି ଏଇଠି ଯେ, ଆଉ କ'ଣ ଆଉ ଖରାପ ଭାବିବ ବୋଲି କାଟିଲିନି ପରା। କ'ଣ ହେଲା ଭାଇ ଆଜିର ପରିସ୍ଥିତି ଜାଣିଛ କି ନାହିଁ? ଗ୍ୟାସ୍ ସରିଗଲା, ପଇସା ପତ୍ର କାହା ପାଖରେ ନାହିଁ ତ। ସମାନ ମାସ ଶେଷ ଚାଲିଛି ଏବେ। ଏଇଟା ଗୋଟେ ଛୋଟଟା ଗ୍ୟାସ୍ ଥିଲା, ସେଇଠିର ବି ଦେଖ, ସେଇଟା ବି ପୁରା ସରିଯାଇଛି। ଫ୍ଲେମ୍ ଟିକେ ଲାଗେ ବାହାରୁଛି ସେଇଠୁ। ଖାଲି ଏଇଟା କ'ଣ ଶୁଖୁଆଟା ଯାହା ବି ଆମେ ପୋଡ଼େଇ କିମ୍ବା କ'ଣ ହେଲେ ଖାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ଭାତ ହେଇଥିଲା, ଭାତ ବି ଅଧାରେ ଅଛି। ଉପର ରୁମ୍କୁ ନେବୁ କାହାକୁ ହେଲେ କହିକି ଦେଖିବୁ। ଆଉ ଭାତଟା ହେଇଯିବ। ଆଉ ଆଜି ଦେଖିବୁ ଆଉ କ'ଣ ହେଲେ ସମସ୍ତେ ସେଇଟା କରିକି। ଆଜି କେତେ ଶାନ୍ତିରେ ବୁଲାବୁଲି କରିକି ଆସିକି କ'ଣ ଖାଇବୁ ବୋଲି କହିଲା ବେଳେ ଆଉ ଶାନ୍ତି ନାହିଁ ରେ ବାପା। ଗ୍ୟାସ୍ଟା ବି ସରିଗଲା, ସମାନ ହାତରେ ପଇସା ନାହିଁ। ଦେଖ ଭାଇ, ରାତିରେ ଆମ ପାଖରେ ଗୋଟେ ହୋଟେଲ ଅଛି, ସେଇଠୁ ଆଇକି ଆଣି ଆସିଥିଲୁ ଅଣ୍ଡା କ'ଣ, ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ତ ମାଗିଲୁ ଆମେ, ଚଣା ତରକାରୀକୁ ଆଉ କ'ଣ, ଚଣା ତରକାରୀ କ'ଣ ମାଗିଲୁ ବା?
ଚଣା ତରକାରୀ ଘାଣ୍ଟ।
ହଁ, ଦୁଇଟା ଜିନିଷ ମାଗିକି ଏବେ ଯାଉଛୁ। ସମାନ ଟାଇମ୍ରେ ଆଉ ଗ୍ୟାସ୍ ସରିଗଲା, ପଇସା ପତ୍ର ବି ନାହିଁ କାହା ପାଖରେ ବି। ଆଉ କ'ଣ କରିବୁ, କେମିତି ଗୋଟେ ଆଡ଼ଜଷ୍ଟ କରିକି ମାଗିକି ଯାଉଛୁ, ଖାଇକି ଶୋଇବୁ। ଆଉ ଗୋଟେ ଗୋଟେ ଦିନ ଏମିତି ଆସେ ଭାଇ, କ'ଣ କରିବା? ଜଣଙ୍କ ପାଖରେ ପଇସା ଥିଲେ ବି କ'ଣ ହେଲା, ସମସ୍ତେ ଟିକେ କାଢ଼ିକି ଦେବୁ ବୋଲି କହିଲେ ବି ଭଲ ଲାଗିବ ନା। ହଁ, ଆଉ କ'ଣ କରିବା, ତାଙ୍କ ପାଖରେ ପଇସା ଥିଲେ ସିନା ଦେବେ ତାଙ୍କେ ବି। ସବୁଆଡ଼େ ପଏଣ୍ଟ ଗୋଟେ ଲେଖା ହେଉଛି।
କିଛି ନାହିଁ, ଶାନ୍ତିରେ ଏତିକି ଖାଇକି ଶୋଇବା କଥା। ଉପରେ ଭାତ ବସେଇବା ପାଇଁ ଦିଆହେଇଛି, ଭାତ ଆଉ ଏତିକି ତରକାରୀ। କାହିଁରେ କିସ ହେଇଯିବ ରେ ଭାଇ।